ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ଟା ଟିକେ ନିଶ୍ଚୟ ତାକୁ ଟିକେ ଡର ରହିବ, କାରଣ ସେଇଟା ଟିକେ ମୋର୍ ଇନଫେକ୍ସିୟସ୍, ମାନେ ସେଟା ଟ୍ରାନ୍ସମିସନ୍ ରିସ୍କଟା ସେଟା ଅଧିକା, around 50 to 55% extra transmission risk ଅଛି। ଏବଂ ସେଟାର ଗୋଟେ ଅସୁବିଧା ହେଉଛି, ନର୍ମାଲ୍ ଆମର ଇମ୍ୟୁନିଟିକି ବାଇପାସ୍ କରିବାର କାପାସିଟି ସେ ଭାଇରସ୍, ସେ ମ୍ୟୁଟେଟେଡ୍ ଷ୍ଟ୍ରେନ୍ ପାଖରେ ଅଛି। ମାନେ ଧରନ୍ତୁ ମୋତେ ଆଗରୁ ହେଇସାରିଛି କରୋନା 6-7 ମାସ, 8 ମାସ ତଳେ, ମୋ ବଡ଼ିର ଇମ୍ୟୁନିଟି ଅଛି, କିନ୍ତୁ ତାକୁ ବାଇପାସ୍ କରିବାର କାପାସିଟି ତା ପାଖରେ ଭାଇରସ୍ର ଅଛି। ଏବଂ ଆମର ଯେଉଁ ଭ୍ୟାକ୍ସିନ୍ଟା ଅଛି, ପର୍ଟିକୁଲାରଲି ସେ ଟେଷ୍ଟ କରି ଗୋଟେ ପ୍ରିଲିମିନାରୀ ଷ୍ଟଡି ଆସିଲା, ଆମ ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନ୍ଟା ଆମକୁ ଦିଆହେଉଛି, ସେଇଟା ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ ଏଗେନଷ୍ଟରେ ଓନ୍ଲି 22% ଇଫେକ୍ଟିଭ୍। ତାର ନର୍ମାଲି ଆମେ ଜାଣିଥିବୁ ସେଇଟା 62% ଇଫେକ୍ଟିଭ୍, କିନ୍ତୁ ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ରେ ତା'ର ଇଫିକେସିଟା କମିକି ଓନ୍ଲି 22% ହେଇଯାଇଛି। ଇଭେନ୍ ଆମ ଜନସନ୍ ଆଣ୍ଡ ଜନସନ୍ ନୋଭାଭାକ୍ସ ଭ୍ୟାକ୍ସିନ୍, ଯେଉଁଟାକି 89% effective normal course, ତାଙ୍କର ସେଇ ଷ୍ଟ୍ରେନ୍ ଏଗେନଷ୍ଟରେ ଓନ୍ଲି 62% ଇଫେକ୍ଟିଭ୍। ତାମାନେ ଭ୍ୟାକ୍ସିନ୍ର ଇଫିକେସି ସେ ଭାଇରସ୍ ଏଗେନଷ୍ଟରେ କମ୍ ଅଛି। ନର୍ମାଲ୍ ବଡ଼ି ଇମ୍ୟୁନିଟିକି ବାଇପାସ୍ କରିବାର କାପାସିଟି ସେଥିରେ ଷ୍ଟ୍ରେନ୍ ଅଛି। ଆଉ ଗୋଟେ ତା ଦେହରେ ଆଡ଼୍ ହେଉଛି ବ୍ରାଜିଲିଆନ୍ ଷ୍ଟ୍ରେନ୍ଟା। ଏଇ ଦୁଇଟାଙ୍କ ଷ୍ଟ୍ରେନ୍ ଟିକେ ଖରାପ। ୟୁକେ ଷ୍ଟ୍ରେନ୍ ଅଛି, କିନ୍ତୁ ୟୁକେ ଷ୍ଟ୍ରେନ୍ରେ ଇନଫେକ୍ଟିଭିଟି ଅଧିକା, ହୁଏତ ତାଙ୍କର ଫାଟାଲିଟି, କେସ୍ ଫାଟାଲିଟି ଅଧିକା, କିନ୍ତୁ ସେଟା ନର୍ମାଲି ଆମ ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରେନି। ଆମର ଯାହା ବଡ଼ି ଇମ୍ୟୁନିଟି ଅଛି ତାକୁ କଣ୍ଟ୍ରୋଲ୍ କରିପାରିବ ଏବଂ ଭ୍ୟାକ୍ସିନେସନଟା ତା ଏଗେନଷ୍ଟରେ ଇଫେକ୍ଟିଭ୍। କିନ୍ତୁ ଏଇ ଦୁଇଟା ଯେଉଁ ବ୍ରାଜିଲିଆନ୍ ଆଣ୍ଡ ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ଟା ଟିକେ ଡର। ତେଣୁ ଯଦି ସେଇ ଷ୍ଟ୍ରେନ୍ ଆସିଲା, ଯେଉଁଟାକି ଆମର ଅଲରେଡ଼ି ଇଣ୍ଡିଆରେ ଡିଟେକ୍ଟ ହେଲାଣି, ହୁଏତ ଲାର୍ଜ ସ୍କେଲ୍ରେ ଯଦି ବି ଟ୍ରାନ୍ସମିସନ୍ ହେଇଥିବ ଆମେ ଜାଣିପାରିନେ, ଆମେ ଜେନୋମିକ୍ ଷ୍ଟଡି କରି ଦେଖିବା କଥା, ତାକୁ ମନିଟର କରିବା କଥା। ଆଉ ଯେଉଁ ଜାଗାରେ ସେ ଷ୍ଟ୍ରେନ୍ ଗୁଡ଼ା ଡିଟେକ୍ଟ ହେଉଛି, ସେଇ ଜାଗାରେ ତ ପାର୍ସିଆଲ୍ ଲକଡାଉନ୍ କିମ୍ବା ତାଙ୍କୁ ଆଟଲିଷ୍ଟ ଗୋଟେ କଣ୍ଟେନମେଣ୍ଟ ଜୋନ୍ ତ କରିଦେବା କଥା, ସୋ that ସେଇ ଷ୍ଟ୍ରେନ୍ଟା ବାହାରକୁ ଯିବାର, ଅନ୍ୟ ପବ୍ଲିକରେ ବ୍ୟାପିବାର ସମ୍ଭାବନାଟା କମ୍। କାରଣ ଥରେ ପବ୍ଲିକରେ ବ୍ୟାପିଲେ ଆମର ଗୋଟେ ବଡ଼ ଧରଣର ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନାଟା ଅଛି। ନିଶ୍ଚୟ ଆଜ୍ଞା, ଆମ ପାଖରେ ଭ୍ୟାକ୍ସିନ୍ କୋଟି କୋଟି ଡୋଜେସ୍ ରେଡ଼ି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ କମ୍ ପରିମାଣରେ କିଣୁଛି ଆଉ ଡିଷ୍ଟ୍ରିବ୍ୟୁସନଟା ବହୁତ ସ୍ଲୋ ଅଛି। ଏପର୍ଯ୍ୟନ୍ତ ଆମର 1 କୋଟି ଟଚ୍ କରିଛେ। ଭାବନ୍ତୁ, ଆମ ପପୁଲେସନ୍ ଅନୁସାରେ କେତେ ଦିନ ଆମକୁ ଲାଗିବ। ତେଣୁ ମୋ ମତରେ ସେମାନେ ମାର୍କେଟରେ କିଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁ, କିଛି ସେମାନେ ମାର୍କେଟକୁ ଛାଡ଼ି ଦିଅନ୍ତୁ। ଯେଉଁ ଏକ୍ସେସ୍ ଡୋଜେସ୍ ଗୁଡ଼ା ଅଛି ତାକୁ ମାର୍କେଟରେ ଛାଡ଼ି ଦିଅନ୍ତୁ, so that number of people rapidly vaccinate ହେଇପାରିବେ। More number of people vaccinate ହେଇଗଲେ କ'ଣ କି ଆମେ ଗୋଟେ ଟାଇପ୍ର ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିପାରିବା, ସୋ that ଏଇ ରୋଗର ଟ୍ରାନ୍ସମିସନ୍ ରିସ୍କଟାକୁ କମେଇ ଦେଇପାରିବା। ତେଣୁ ସେଟାକୁ ତ ମୋ ମତରେ ଦରକାର।